ନମସ୍କାର, ଜୟ ଜଗନ୍ନାଥ। Welcome to Dolly Odia Kitchen. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପଣସ ଚିଲି। ସେଥିପାଇଁ ମୁଁ ଗୋଟିଏ ପଣସକୁ ଛୋଟ ଛୋଟ କରି କାଟିକି ନେଇଛି। ପଣସକୁ ଆମେ ପ୍ରଥମେ ସିଝେଇ ଦେବା। ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ଟିକେ ଗରମ ହେଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ତାପରେ ଆମେ କାଟିକି ରଖିଥିବା ପଣସକୁ ଦେବା। ପଣସକୁ ଲୁଣ ଓ ହଳଦୀ ସାଙ୍ଗରେ ଟିକେ ମିଶାଇ ଦେବା। ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କଭର୍ କରିନେବା। ଏବେ ଆମର 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ପଣସ ଆମର ସିଝି ଯାଇଛି। ପଣସକୁ ବେଶୀ ସିଝେଇବାନି, ନହେଲେ ପଣସ ଆମର ଗୋଟା ଗୋଟା ହେବନି, ଘାଣ୍ଟିଯିବ। ଏବେ ଆମେ ସବୁ ପଣସକୁ ଛାଙ୍କିକି ଗୋଟେ ଜାଗାକୁ ବାହାର କରିନେବା। ଆଦୌ ପାଣି ଦେବାନି। ମୁଁ ସବୁ ପଣସକୁ ବାହାର କରି ନେଇଛି। ଏବେ ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ କପ୍ କର୍ଣ୍ଣଫ୍ଲୋର୍, ସେଇ କପ୍ରେ ହାଫ୍ କପ୍ ବେସନ ଦେବା। ଅଳ୍ପ ଟିକେ ମୁଁ ଫୁଡ଼୍ କଲର୍ ଦେଇଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଯେଉଁ ଜାଗାରେ ଗୋଳଉଥିବା ସେ ଜାଗାଟାକୁ ଏମିତି ଟିକେ ହଲେଇ ଦେବା, ଦେଲେ ତଳେ ଯାହା ମସଲା ଥିବ ଭଲ ଭାବରେ ମିଶି ହେଇଯିବ, ଗୋଳେଇବା ପାଇଁ ସହଜ ହେବ। ଏବେ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଫୁଡ଼୍ କଲର୍ ମିଶିବା ପାଇଁ ଯେତିକି ପାଣି ଦରକାର ସେତିକି ଦେବା। ଦେଖନ୍ତୁ, ଫୁଡ଼୍ କଲର୍ ଏବେ ମିଶି ହେଇଗଲାଣି। ଏମିତି ମାଖା ମାଖା ରଖିବେ, ବେଶୀ ପାଣିଆ କରିବେନି। ଗୋଟେ କଡ଼େଇରେ ଗୋଟେ କପ୍ ତେଲ ଦେଇଛି। ତେଲ ମୋର ଗରମ ହେଇଯାଇଛି। ଏବେ ଆମେ ଗୋଳେଇକି ରଖିଥିବା ପଣସକୁ ଦେବା। ପଣସ ଏକା ସାଥିରେ ଛାଡ଼ିବାନି, ଗୋଟା ଗୋଟା କରି ଛାଡ଼ିବା, ନହେଲେ ପଣସ ପକୋଡ଼ା ଆମର ଲାଗି ହେଇଯିବ। ପଣସ ଭାଜିବାକୁ ବେଶୀ ସମୟ ଲାଗିବନି, କାହିଁକିନା ଆମେ ପଣସକୁ 50% ସିଝେଇ ନେଇଥିଲେ। ଏବେ ପଣସ ପକୋଡ଼ା ଆମର ହେଇଗଲାଣି। ସବୁ ପଣସକୁ ଆମେ ବାହାର କରିନେବା। ଦେଖନ୍ତୁ, ସବୁ ପଣସକୁ ମୁଁ ବାହାର କରିନେଇଛି। ପଣସ ପକୋଡ଼ା ଆମର ପୁରା କ୍ରିସ୍ପି ହେଇଛି। ଏଠି ମୁଁ ହାଫ୍ ଇଞ୍ଚ ଅଦା, 7ରୁ 8ଟି ରସୁଣକୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜର ମଝି ଭାଗକୁ ମୁଁ ଛଡ଼େଇ ଫଡ଼ା ଫଡ଼ା କରି ରଖିଛି। 2ଟି କ୍ୟାପ୍ସିକମ୍ ନେଇଛି ଆଉ ପିଆଜ 7ରୁ 8ଟିକୁ କାଟିକି ରଖିଛି, ଆଉ କିଛି ଧନିଆ ପତ୍ରକୁ କାଟିକି ରଖିଛି। ଏବେ ଆମେ ଗୋଟେ ସସ୍ ବନେଇବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ 2ରୁ 3 ଚାମଚ ଟମାଟୋ ସସ୍ ଦେବା, 2 ଚାମଚ ଚିଲି ସସ୍ ଦେବା, ଗୋଟେ ଚାମଚ ସିଜୱିନ୍ ସସ୍ ଦେବା। ସିଜୱିନ୍ ସସ୍ ଆପଣ ଥିଲେ ଦେଇପାରିବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ଚାମଚ ସୋୟା ସସ୍ ଦେବା, ଆଉ ହାଫ୍ ଚାମଚ ଭିନେଗାର ଦେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେବା, ଅଳ୍ପ କିଛି ଚାଇନା ସଲ୍ଟ ଦେବା। ବେଶୀ ଚାଇନା ସଲ୍ଟ ଦେବାନି, ଖଟା ଲାଗିବ, ଅଳ୍ପ ଦେବା। ସବୁକୁ ଦେଇକି ଭଲ ଭାବରେ ମିଶାଇବା, ଯେମିତି କର୍ଣ୍ଣଫ୍ଲୋର୍ ଗୁଡ଼ିକ ଗୁଡ଼ି ଗୁଡ଼ି ନ ରହେ। ଭଲ ଭାବରେ ମିଶାଇବେ। ଦେଖନ୍ତୁ, ପୁରା ମିଶି ହେଇଗଲାଣି। ଆମର ଗୋଟେ ସସ୍ ରେଡ଼ି ହେଇଗଲା। ଏବେ ଆମେ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। କାଟିକି ରଖିଥିବା ଅଦା ରସୁଣକୁ ଦେଲି, କାଟିକି ରଖିଥିବା ପିଆଜକୁ ଦେଇଦେବା। କଷା କରି ରଖିଥିଲେ ବା ପିଆଜ ଯେଉଁ ଛଡ଼େଇକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। କାଟିକି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ସବୁ ଦେଇସାରିଲା ପରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବାନି। ସବୁକୁ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଟିକେ ଭାଜି ହେଇଗଲା ପରେ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଛି। ଫୁଡ଼୍ କଲର୍ ଦେଇସାରିଲା ପରେ ମିଶାଇ ଦେବା। ଏବେ ଆମେ ଭାଜିକି ରଖିଥିବା ପଣସକୁ ଦେବା। ପଣସକୁ ପିଆଜ କ୍ୟାପ୍ସିକମ୍ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
ଏବେ ଆମେ ବନେଇ ରଖିଥିବା ସସ୍କୁ ଦେଇଦେବା। ସସ୍କୁ ଦେଇ ଭଲ ଭାବରେ ପଣସ ଆଉ ପିଆଜ ସହିତ ମିଶାଇ ଦେବା। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଆମ ବାଉଲରେ ଯାହା ବି ସସ୍ ଲାଗିଥିଲା, 2 ଚାମଚ ପାଣି ଦେଇ ତାକୁ ଆଡ଼୍ କରିବା। ଦେଖନ୍ତୁ, ପଣସ ଚିଲି ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ମିଶି ହେଇଗଲାଣି ସସ୍। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ପଣସ ଚିଲି ରେଡ଼ି। ଆପଣ ୟାକୁ ରୁଟିରେ ଲଗେଇ ଖାଇପାରିବେ। ଆପଣ ବହୁତ ପ୍ରକାରର ପଣସ ଚିଲିର ଭିଡ଼ିଓ ଦେଖିଥିବେ। ଥରେ ମୋ ପ୍ରୋସେସ୍ରେ ପଣସ ଚିଲି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।